ଓଡ଼ିଶା ମାଟିରେ ରୁଦ୍ରାକ୍ଷ। ସାଧାରଣତଃ ରୁଦ୍ରାକ୍ଷ ଗଛ ହିମାଳୟର ପାଦଦେଶରେ ଦେଖିବାକୁ ମିଳିଥାଏ। ହେଲେ ଏ ବୃକ୍ଷଟିକୁ ଓଡ଼ିଶାର ସାଧୁ ସନ୍ଥ ଓ ପୂଜକମାନେ ଆଣି ମଠ ଓ ମନ୍ଦିର ଭଳି ପବିତ୍ର ସ୍ଥାନମାନଙ୍କରେ ଲଗାଇ ଏହାର ପୂଜାର୍ଚ୍ଚନା କରନ୍ତି।
ପୁରୀ ଜିଲ୍ଲା ତୁଳସୀପୁର ନିକଟସ୍ଥ ଚହଟା ଗାଁରେ ସାଧାରଣତଃ ରୁଦ୍ରାକ୍ଷ ଗଛ ହିମାଳୟର ପାଦଦେଶରେ ଦେଖିବାକୁ ମିଳିଥାଏ। ହେଲେ ଏ ବୃକ୍ଷଟିକୁ ଓଡ଼ିଶାର ବିଭିନ୍ନ ମଠ ମନ୍ଦିରରେ ସାଧୁ ଓ ପୂଜକମାନେ ଆଣି ମଠ ମନ୍ଦିର ଭଳି ପବିତ୍ର ସ୍ଥାନରେ ଲଗାଇ ଏହାର ପୂଜାର୍ଚ୍ଚନା କରିଥାନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ନିକଟସ୍ଥ ଚହଟା ଗ୍ରାମର ବସନ୍ତ ମିଶ୍ର ନିଜର ଏକ ବନ୍ଧୁଙ୍କଠାରୁ ରୁଦ୍ରାକ୍ଷ ଭଳି ଏକ ପବିତ୍ର ବୃକ୍ଷଟିକୁ ଆଣି 2013 ମସିହାରେ ଅଗଣାରେ ଲଗାଇ ସେ ବୃକ୍ଷଟିର ପୂଜାର୍ଚ୍ଚନା କରୁଥିବା ସୂଚନା ମିଳିଛି। ଏହା ଭିତରେ 8 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ପବିତ୍ର ବୃକ୍ଷରେ ଫୁଲ ଫୁଟିବା ସହିତ ରୁଦ୍ରାକ୍ଷ ଗତବର୍ଷଠାରୁ ଫଳୁଥିବା ହେତୁ ବସନ୍ତ ଏହି ପବିତ୍ର ରୁଦ୍ରାକ୍ଷ ଗୁଡ଼ିକ ମାଳ କରି ଅନେକ ଶିବ ମନ୍ଦିରମାନଙ୍କରେ ଦାନ କରିବେ କୁହନ୍ତି।
ମୋ ନାଁ ହେଉଛି ବସନ୍ତ ମିଶ୍ର। ମୋ ଘର ହେଉଛି ତୁଳସୀପୁର ଚହଟା, ଡିଷ୍ଟ୍ରିକ୍ଟ ହେଉଛି ପୁରୀ, ନିମାପଡ଼ା। କିନ୍ତୁ ଏ ଗଛଟିକି ମୁଁ ବହୁତ ଭଲ ପାଏ। ଜପ କରିବା ଉଦ୍ଦେଶ୍ୟରେ ବହୁ ଲୋକ କହିବା ଭିତରେ ଜଣେ ସାଙ୍ଗ ମୋତେ ଆଣି ଗଛଟି ଦେଇଥିଲା 2013ରେ। ମୁଁ ଗଛଟିକି ପକାଇ ତାକୁ ଯତ୍ନ ସହିତ ପୂଜାପୂଜି କରିବା ଦ୍ୱାରା ଗଲା ବର୍ଷ ଠାରୁ ଗଛର ଫଳ ଆସିଛି। କିଛି ଫଳ ମୁଁ ରଖିକିରି ମହାଦେବଙ୍କୁ ଦେଇଛି, ଆଉ କିଛି ଫଳ ଅଛି। ସବୁ ମହାଦେବଙ୍କୁ ଦେବି ଫୁଲ ଇଏ ମାଳ ଗୋଟେ ଗୋଟେ କରିକିରି।
କହିପାରିବେ ଗଛ କେତେ ବୟସ ହେବ, କେତେ ବର୍ଷ ଧରି?
7 ବର୍ଷରେ ଗଛ ଫଳିଲା।
ଏ ଗଛ କେଉଁଠୁ ଆଣିଥିଲେ?
ଗଛ ଜଣେ ସାଙ୍ଗ ଦେଇଥିଲେ।
ଆର ବର୍ଷ କେତେ ପରିମାଣରେ ଫଳ ଫଳିଥିଲା କହିପାରିବେ?
ପ୍ରାୟ 1000 ପ୍ଲସ୍ ଥିଲା ଫଳ।
ଆଚ୍ଛା, ଏତେ ଏବେ ଯେଉଁ ଫଳ ଫୁଲ ଦେଖୁଛେ ଆମେ ଗଛରେ ଭରିପୂର୍ଣ୍ଣ ଅଛି, ତଥାପି କେତେ ପରିମାଣର ଫଳ ବାହାରିବ ବୋଲି ଆପଣ ଅନୁମାନ?
ମୁଁ ଭାବୁଛି ଫଳ 5000 ଭିତରେ ବାହାରିବ।
ଏ ଫଳ କେଉଁଥିରେ କାମରେ ଲାଗେ ଆସେ?
ଶିବଙ୍କ ପୂଜାରେ ଲାଗିବ, ବିଷ୍ଣୁଙ୍କ ପୂଜାରେ ଲାଗିବ, ସୂର୍ଯ୍ୟ ପୂଜାରେ ଲାଗିବ ଏବଂ ଯଜ୍ଞାଦିରେ ଜପ କରିବାକୁ ଲାଗିବ।
ସେପଟେ ରୁଦ୍ରାକ୍ଷ ଭଳି ଏକ ପବିତ୍ର ବୃକ୍ଷ ଆମ ଓଡ଼ିଶା ମାଟିରେ ଫୁଲ ଫୁଟିବା ସହିତ ଏକ ପବିତ୍ର ଫଳ ହେଉଥିବା ହେତୁ ତୁଳସୀପୁର ଅଞ୍ଚଳ ଚହଟା ଗାଁରେ ଦେଖି ଭାବବିଭୋର କହିଛନ୍ତି ସୁଦୂର ଭୁବନେଶ୍ୱରର ଶିରିପୁରରୁ ଦେଖିବାକୁ ଆସିଥିବା ମହିଳା ରୋଜାଲିନ ସାହୁ।
ରୋଜାଲିନ ସାହୁ, ଘର ମୋର ଶିରିପୁର, ଭୁବନେଶ୍ୱର। ମୁଁ ତୁଳସୀପୁର ଗାଁକୁ ବୁଲିବା ପାଇଁ ଆସିଛି। ଏ ଗାଁରେ ଗୋଟେ ମାନେ ଏମିତି ଗଛ କେଉଁଠି ବି ନଥିବ। ଏ ମୋ ସାମ୍ନା ପଛପଟେ ଅଛି ରୁଦ୍ରାକ୍ଷ ଗଛ। ଏ ପ୍ରତ୍ୟକ୍ଷ ଗଛ। ଏ ଗଛ ମହାଦେବଙ୍କର, ଏ ଫଳ ମହାଦେବଙ୍କ ପ୍ରିୟ ଫଳ। ଏଇଟା ବିଷ୍ଣୁଙ୍କ ପାଖରେ ପୂଜା ପାଏ, ସୂର୍ଯ୍ୟଙ୍କ ପାଖରେ ପୂଜା ପାଏ। ଏ ଗାଁକୁ କେବଳ ମାନେ ରୁଦ୍ରାକ୍ଷ କାହା ମାନେ ବାଡ଼ିରେ ନାହିଁ। ଏଇଟା ଗୋଟେ ବ୍ରାହ୍ମଣ ପରିବାରର ଦୁଆର ମୁହଁରେ ଏଇଟା ପୂଜା ପାଉଛନ୍ତି। ଏ ଫଳ 2 ବର୍ଷ ହେଲାଣି ହେଉଛି। ମୁଁ ବୋଧେ ଏଇ ବର୍ଷ ଆସିଛି, ଦେଖୁଛି, ମୋତେ ଖୁସି ବି ଲାଗୁଛି। ମାନେ ଆମ ଓଡ଼ିଶା ମାଟିରେ ଗୋଟେ ରୁଦ୍ରାକ୍ଷ ଗଛ ହେଇଛି, ମାନେ ଗୋଟେ ସମସ୍ତେ ଯିଏ ବି ଦେଖିବ ଏ ଫଳକୁ ଖୁସି ବି ହେବ। ମୁଁ ବି ଦେଖିକି ଖୁସି ହେଉଛି, କାହିଁକିନା ଏଇଟା ଆମ ଓଡ଼ିଶା ମାଟିରେ ଗୋଟେ ମହାଦେବଙ୍କ ଫଳ ହେଇଛି। ମାନେ ମୁଁ ତ ମାନେ ବହୁତ ଖୁସିରେ ମାନେ ପ୍ରାଉଡ଼ ଅଫ୍ କରୁଛି।
ଏପରି ଏକ ପବିତ୍ର ବୃକ୍ଷ ଉପକୂଳ ଓଡ଼ିଶାରେ ହୋଇଥିବା ବେଳେ ଗୋଟିଏ ବୃକ୍ଷରୁ ଏକମୁଖୀ ଠାରୁ ଆରମ୍ଭ କରି ପଞ୍ଚମୁଖୀ, ସପ୍ତମୁଖୀ ଭଳି ଅନେକ ପ୍ରକାରର ରୁଦ୍ରାକ୍ଷ ଫଳିଥାଏ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।